Hello everyone, welcome to Odia Education Network. ତ ପିଲାମାନେ, ଆଜି ଆମେ ପଢ଼ିବାକୁ ଯାଉଛେ ପ୍ରଥମ ଶ୍ରେଣୀ ଝୁଲଣା ବହିର ପାଠ 4 ଥିବା ଗୀତଟି, ଯାହାର ନାଁ ହେଉଛି ଆରେ କାଉ ଆ ଠେକୁଆ। କିଏ ଆସିବ? କାଉ ଆସିବ ଆଉ ଠେକୁଆ ଆସିବ। ତାହେଲେ ଚାଲ ଆମେ ଗୀତଟିକୁ ଗାଇବା। ତ ତୁମେମାନେ ମୋ ସହିତ ଗାଇବା ଆରମ୍ଭ କର। ହାତକୁ ହଲାଇ ମା ଡାକିଲେ, କାଉ ତୁ ଆ, କୁନାମ ଖାଉଛି ବରା କାକରା, ଖାଇବୁ ଯଦି ତୁ ଆ। ହାତକୁ ହଲାଇ ମା ଡାକିଲେ, କାଉ ତୁ ଆ। ମା କ'ଣ କରୁଛନ୍ତି? ହାତକୁ ହଲାଇ କାହାକୁ ଡାକୁଛନ୍ତି? କାଉକୁ ଡାକୁଛନ୍ତି। କହୁଛନ୍ତି କି କାଉ, ତୁ ଏଠିକି ଆ। କୁନାମ ଖାଉଛି ବରା କାକରା, ଖାଇବୁ ଯଦି ତୁ ଆ। କୁନା କ'ଣ ଖାଉଛି? କୁନା କିଏ? କୁନା ହେଉଛନ୍ତି ତାଙ୍କ କୁନି ପୁଅର ନାଁ। ସେ ବରା କାକରା ଖାଉଛି, ତୁ ଯଦି ଖାଇବୁ ତାହେଲେ ଆସ। ସେ କାଉକୁ ହାତ ହଲାଇ ଡାକୁଛନ୍ତି, ଏ କାଉ, ତୁ ଏଠିକୁ ଆସେ, କୁନା ବରା କାକରା ଖାଉଛି, ତୁ ଯଦି ଖାଇବୁ ତାହେଲେ ତୁ ଏଠିକୁ ଆସେ। ବୁଝିଲ ପିଲାମାନେ? ବୁଝିପାରିଲ ନା ନାହିଁ? ପରବର୍ତ୍ତୀ କ'ଣ ରହିଛି ଦେଖ। ଆଖିକୁ ନଚାଇ ବାପା କହିଲେ, ଠେକୁଆ ଆ, କୁନି ମୋ ପିଠିରେ ହୋଇଛି ଲାଉ, ଖେଳିବୁ ଯଦି ତୁ ଆ। ତାହେଲେ ମା କାଉକୁ ଡାକୁଛନ୍ତି ହାତକୁ ହଲାଇ, କିନ୍ତୁ ବାପା ଆଖିକୁ ନଚାଇ ଡାକୁଛନ୍ତି କି କ'ଣ କହୁଛନ୍ତି? ଠେକୁଆକୁ ଡାକୁଛନ୍ତି। କୁନି ମୋ ପିଠିରେ ହୋଇଛି ଲାଉ। କୁନି ହେଲା ତାଙ୍କ ଟିକି ଝିଅର ନାଁ। ତ ସେ କହୁଛନ୍ତି କି କୁନି ମୋ ପିଠିରେ ଲାଉ ହେଇଛି, ଏ ଠେକୁଆ ତୁ ଆସେ, ତୁ ଯଦି ଖେଳିବୁ ତାହେଲେ ତୁ ଆସେ। ତ ପିଲାମାନେ ବୁଝିଲ? ମା କାଉକୁ ଡାକୁଛନ୍ତି, କହୁଛନ୍ତି କୁନା କାକରା ବରା ଖାଉଛି, ତୁ ଯଦି ଖାଇବୁ ତାହେଲେ ଆସେ। ବାପା ସେଇଭଳି ଠେକୁଆକୁ ଡାକୁଛନ୍ତି, କହୁଛନ୍ତି କୁନି ମୋ ପିଠିରେ ଲାଉ ହେଇଛି, ତୁ ଯଦି ଲାଉ ହେବୁ ଆଉ ତା ସହିତ ଖେଳିବୁ ତାହେଲେ ତୁ ଜଲ୍ଦି ଆସେ। ତ ବୁଝିଲ ପିଲାମାନେ? ତାହେଲେ କୁନା କୁନି ହେଉଛନ୍ତି କ'ଣ? ଛୋଟ ଝିଅ। କୁନା ଛୋଟ ଝିଅଟାର ନାଁ ହେଉଛି କୁନି ଆଉ ପୁଅଟାର ନାଁ ହେଉଛି କୁନା। ତ ପିଲାମାନେ, ଆମେ ତାର ପ୍ରଶ୍ନ ଉତ୍ତର ଆଲୋଚନା କରିଦେବା। ଆର କ'ଣ ରହିଛି ଦେଖିବା। 1 ନମ୍ବରରେ ପ୍ରଶ୍ନ ରହିଛି, ଆସ କଥା ହେବା। କ ନମ୍ବରରେ ପ୍ରଶ୍ନ ରହିଛି, ମା କାହାକୁ ଡାକିଲେ? ତ ପିଲାମାନେ କହିଲ, ମା କାହାକୁ ଡାକିଛନ୍ତି? ତୁମକୁ ତ କବିତା ମୁଁ ଏବେ ପଢ଼େଇଲି। ମା ଆମର କାହାକୁ ଡାକିଛନ୍ତି? କାଉକୁ ଡାକୁଛନ୍ତି। ଏହାର ଉତ୍ତର ତୁମେମାନେ ଲେଖିଦେବ। ଖ ନମ୍ବରରେ ପ୍ରଶ୍ନ ରହିଛି, ବରା କାକରା କିଏ ଖାଉଥିଲା? କିଏ ଖାଉଥିଲା? ବରା କାକରା କୁନା ଖାଉଥିଲା। ଏହାର ଉତ୍ତରକୁ ମଧ୍ୟ ତୁମେ ଲେଖିବ। ଗ ନମ୍ବରରେ ପ୍ରଶ୍ନ ରହିଛି, ବାପା ଠେକୁଆକୁ କିପରି ଡାକିଲେ? କିପରି ଡାକିଲେ ସେ? ବାପା ଠେକୁଆକୁ ଆଖିକି ନଚାଇକି ଡାକିଲେ। ବୁଝିଲ? ଘ ନମ୍ବର ପ୍ରଶ୍ନ ରହିଛି, ବାପା କୁନିକୁ କେମିତି ଖେଳାଉଥିଲେ? କେମିତି ଖେଳାଉଛନ୍ତି ସିଏ? କବିତାଟିରେ ବାପା କୁନିକୁ କେମିତି ଖେଳାଉଛନ୍ତି? କୁନିକୁ ପିଠିରେ ଲାଉ କରି ଖେଳାଉଛନ୍ତି। ତ ତୁମେ ଏହାର ଉତ୍ତର ଲେଖିଦେବ, ବାପା କୁନିକୁ ଲାଉ କରି ଖେଳାଉଛନ୍ତି। ଟ ନମ୍ବରରେ ପ୍ରଶ୍ନ ଦେଇଛି, ଜେଜେବାପା ଜେଜେମା ତୁମ ସହିତ କିପରି ମଜା କରନ୍ତି? କେମିତି ମଜା କରନ୍ତି ଜେଜେବାପା ଜେଜେମା? ତ ତୁମ ସମସ୍ତଙ୍କ ଜେଜେବାପା ଜେଜେମା ତ ସେମାନେ କ'ଣ କରନ୍ତି? ଆମକୁ ନୂଆ ନୂଆ ଗପ କହି, ନୂଆ ନୂଆ ଗୀତ ଶୁଣାଇ ଏବଂ ଆମ ସହିତ ବିଭିନ୍ନ ପ୍ରକାର ଖେଳ ଖେଳି ସେମାନେ ଆମ ସହିତ ମଜା କରନ୍ତି। ତ ବୁଝିଲ ପିଲାମାନେ? 1 ନମ୍ବର ପ୍ରଶ୍ନକୁ ଆମେ ଆଲୋଚନା କରିଦେଲେ। ଏବେ ଯିବା 2 ନମ୍ବର ପ୍ରଶ୍ନକୁ। ତ ଦେଖ, 2 ନମ୍ବରରେ କ'ଣ ରହିଛି? ତଳ ଚିତ୍ର ଗୁଡ଼ିକୁ ଚିହ୍ନିବା। ଯେଉଁ ଚିତ୍ର ନାମ ଆ ଅକ୍ଷରରୁ ଆରମ୍ଭ, ତା ତଳ କୋଠରେ ରଙ୍ଗ ଦେବା। ତ ପିଲାମାନେ, 2 ନମ୍ବରରେ ପ୍ରଶ୍ନ ରହିଛି, ତଳ ଚିତ୍ର ଗୁଡ଼ିକୁ ଚିହ୍ନିବା। ଯେଉଁ ଚିତ୍ର ନାମ ଆ ଅକ୍ଷରରୁ ଆରମ୍ଭ, ତା ତଳ କୋଠରେ ରଙ୍ଗ ଦେବା। ତ ତୁମେ ଚିତ୍ରମାନଙ୍କୁ ସବୁ ଚିହ୍ନିବ। ତାର ଯେଉଁ ଚିତ୍ରର ନାଁ ଆ ଅକ୍ଷରରୁ ଆରମ୍ଭ ହୋଇଥିବ, ତା ତଳେ କ'ଣ କରିବ? ତା ତଳେ ବାକ୍ସ ଦେଇଛି, ତାକୁ ରଙ୍ଗ ଦେବ। ତ ମୁଁ ଚିତ୍ର ଗୁଡ଼ିକର ନାଁ ତୁମମାନଙ୍କ ସହିତ ଆଲୋଚନା କରୁଛି। ତ ପ୍ରଥମ ଚିତ୍ରରେ ତୁମେମାନେ ଦେଖ, ବହିରେ ପ୍ରଥମ ରହିଛି କାହାର? ଆତ। ତାପରେ ଅଙ୍ଗୁର, ତାପରେ କ'ଣ ରହିଛି? ଆଳୁ ଏବଂ ଲାଷ୍ଟରେ ଆମର କ'ଣ ରହିଛି? ଆଖି। ତ ପିଲାମାନେ, ଆରେ ଆରମ୍ଭ ହୋଇଥିବା ଅକ୍ଷର କିଏ? ଆରେ ଆରମ୍ଭ ହୋଇଥିବା ଚିତ୍ର ନାଁ କିଏ କହିଲ? ଆତ। ଆତ ଆମର ଆରେ ଆରମ୍ଭ ହୋଇଛି, ତା ତଳେ ତୁମେମାନେ ରଙ୍ଗ ଦେଇଦେବ। ତାପରେ ଅଙ୍ଗୁର ତ ହେବନି, କାରଣ ଅରେ ଆରମ୍ଭ ହୋଇଛି। ତାପରେ ଆଳୁ, ଆଳୁ ଆମର ଆରେ ଆରମ୍ଭ ହୋଇଛି, ତା ତଳେ ରଙ୍ଗ ଦେଇଦେବ। ଆଖିଟି ମଧ୍ୟ ଆମର କ'ଣ ହେଇଛି? ଆରେ ଆରମ୍ଭ ହୋଇଛି, ତା ତଳେ ତୁମେ ରଙ୍ଗ ଦେବ। ବୁଝିଲ ପିଲାମାନେ? କ'ଣ କରିବ ଜାଣିପାରିଲ? ଆ ଅକ୍ଷର ଆରମ୍ଭରୁ ଥିବା ଚିତ୍ର ତଳେ କ'ଣ କରିବ? ରଙ୍ଗ ଦେବ।
ତ 3 ନମ୍ବରରେ ପ୍ରଶ୍ନ ଦେଇଛି, ଆ ଅକ୍ଷରରେ ଗୋଲ ବୁଲାଇବା। ତ ତଳେ ଦେଖ, ଗୋଟିଏ ବାକ୍ସ ରହିଛି ବା କୋଠରୀ ରହିଛି, ତା ମଧ୍ୟରେ ବିଭିନ୍ନ ଅକ୍ଷର ଲେଖାଯାଇଛି। ତୁମେ ଆ ଅକ୍ଷରକୁ ଖୋଜିବ, ତା ଚାରିପଟେ ଗୋଲ ବୁଲେଇବ। ବୁଝିଲ? ସୁନ୍ଦର ସୁନ୍ଦର କରିକି ଗୋଲ ବୁଲେଇବ। ଆଉ 4 ନମ୍ବରରେ ପ୍ରଶ୍ନ ଦେଇଛି, ଆସ ଦେଖି ଲେଖିବା। ଆ ଅକ୍ଷରଟି ଲେଖାଯାଇଛି, ତୁମେ ଦେଖିକି ସୁନ୍ଦର ସୁନ୍ଦର ତାକୁ ବାରମ୍ବାର ଆ ଅକ୍ଷରକୁ ଲେଖିବ, ଯାହାଦ୍ୱାରା ତୁମର କ'ଣ ହେବ? ପ୍ରାକ୍ଟିସ୍ ହେବ। ସୁନ୍ଦର ସୁନ୍ଦର କରି ଲେଖିଦେବ ଆ ଅକ୍ଷରକୁ। 5 ନମ୍ବରରେ ପ୍ରଶ୍ନ ଦେଇଛି, ଅକ୍ଷର ଯୋଡ଼ି ଶବ୍ଦ ଗଢ଼ିବା, ଲେଖିବା ଓ ପଢ଼ିବା। ଅକ୍ଷରକୁ ଯୋଡ଼ିବା ପ୍ରଥମେ, ତାପରେ ଶବ୍ଦ ଗଢ଼ିବା, ତାକୁ ଲେଖିବା ଓ ପଢ଼ିବା। ତ ଦେଖ କ'ଣ ରହିଛି ଆମର। ଚ ଆଉ ଟ ମିଶି କ'ଣ ହେବ ପିଲାମାନେ? ଚଟ। ତୁମେମାନେ ୟାକୁ ଖାତାରେ ଲେଖିଦେବ। ଆ ଆଉ ମ ମିଶି ହେଇଗଲା ଆମ। ଆ ଆଉ ଗ ମିଶିଲେ କ'ଣ ହେବ? ଆଗ। ଅ ର ଟ, ଅ ଆଉ ର ଆଉ ଟ ମିଶି ହେଲା ଅରଟ। ତମେ ମାନେ ଲେଖିବ ସବୁ ଖାତାରେ। ଆ ତାପରେ ମ ଆଉ ର ମିଶି ହେଇଗଲା ଆମର। ଗ ର ଆଉ ମ ମିଶି ହେଲା କ'ଣ? ଗରମ। ତ ଆମେ ଅକ୍ଷରକୁ ଯୋଡ଼ି ଶବ୍ଦ ଗଢ଼ିଲେ, ପଢ଼ିଲେ ମଧ୍ୟ। ତୁମ ପାଇଁ କାମ ରହିଲା, ତୁମେ ମାକୁ ଲେଖିଦେବ, ସବୁ ଖାତାରେ ଲେଖିକି ପ୍ରାକ୍ଟିସ୍ କରିବ ସବୁ। 6 ନମ୍ବର ପ୍ରଶ୍ନ ଦେଇଛି, ତଳ ଚିତ୍ର ଗୁଡ଼ିକର ନାମ କହିବା। ତଳେ କେତୋଟି ଚିତ୍ର ରହିଛି, ତାର ନାମ କହିବା। ତ ଚିତ୍ର ଗୁଡ଼ିକ ତୁମେ ମାନେ ଦେଖ। ପ୍ରଥମ ଚିତ୍ର କାହାର ରହିଛି? କେଉଁ ପକ୍ଷୀ କହିଲ? ଆଗକୁ ଦେଖିଛ କେବେ? କାଉ। ଆର ନାଁ ହେଉଛି କାଉ। ତ କାଉ ଲେଖିଦେବ, କହିବା ପାଇଁ ସେ କହିଛି। ତାପରେ କାହାର ଚିତ୍ର ଅଛି ଦେଖ। ଆକୁ ତୁମେ ଖାଅ, ଇଏ ହେଉଛି ମକା। ତାପରେ ଦେଖ, ତୁମ ଶରୀରର ଅଙ୍ଗ ଗୋଟେ, ଯାହାଦ୍ୱାରା ତୁମେ ଶୁଣ। ତ କ'ଣ ପିଲାମାନେ ଏଇଟା? କାନ। ତାପରେ ଦେଖ କ'ଣ ରହିଛି, ଗୋଟେ ଚଢ଼େଇର ଚିତ୍ର ରହିଛି। ଇଏ ସମସ୍ତଙ୍କ ଘରେ ରହିଥାଏ। କିଏ ଆନା? ପାରା। ତ ଚିତ୍ର ଗୁଡ଼ିକୁ ଦେଖିଲ, ତାର ନାମ ମଧ୍ୟ ଜାଣିଲ, ମନେ ରଖିବ ସବୁ। 7 ନମ୍ବର ପ୍ରଶ୍ନ ଦେଇଛି, ତଳ ଚିତ୍ରକୁ ଦେଖି ପଢ଼ିବା। ତଳେ ଚିତ୍ର ଦେଇଛି, ତାର ନାଁ ମଧ୍ୟ ଦେଇଛି, ଆମେ ଖାଲି ପଢ଼ିବା ତାକୁ। ତ ଦେଖ, ଗ ର ଆକାରରେ ରା, ଗରା। ତାପରେ କାହାର ଚିତ୍ର? ଚରେ ଆକାରରେ ଚା, ର ଆକାରରେ ରା, କ'ଣ ହେଇଗଲା? ଚାରା। ଚାରା ଗଛ ଯେଉଁ। ତାପରେ କାହାର ଚିତ୍ର? ତୁମେମାନେ ୟାକୁ ଖାଇବାରେ ବ୍ୟବହାର କର। କ'ଣ? ଚରେ ଆକାରରେ ଚା, ମ ଚ, ଚାମଚ। ତାପରେ କ'ଣ ରହିଛି? ଏଇଟା ସମସ୍ତଙ୍କର ପସନ୍ଦ ନା? ଆ ଚରେ ଆକାରରେ ଚାର, ଆଚାର। କିଏ କିଏ ଆଚାର ଖାଇଛ କହିଲ? 8 ନମ୍ବର ପ୍ରଶ୍ନ ରହିଛି, କୋଠରୀରେ ଦିଆଯାଇଥିବା ପରି ଆକାର ଲଗାଇ ଖାଲି ଘରେ ଲେଖିବା। ତ ପିଲାମାନେ, ସେସବୁ ଦେଇଦେଇଛି ଆମର, ସେ ଖାଲି ଆକାର ଲଗେଇ କହିଛି। ଚ ଦେଇଛି, ଚରେ ଆକାରେ, ତାପରେ ଗ ଦେଇଛି, ଗରେ ଆକାରେ, ମ ଦେଇଛି, ମରେ ଆକାରେ, ରରେ ଆକାରେ, ଟରେ ଆକାରେ। ଆଖୁ ଖାଲି ଏସବୁ ଯେଉଁ ଦେଇଛି, ତାହେଲେ ଆକାର ଲଗେଇକି ଯେଉଁ ଗୋଟିଏ ଯେଉଁ ବାକ୍ସ ରହିଛି ଆମର, ତାକୁ ତୁମେ ଆକାର ଲଗେଇ ଲେଖିବ। ଚା ଗା ମା ରା ଟା, ଆକାର ଲଗେଇ ସବୁ ସୁନ୍ଦର ସୁନ୍ଦର ଲେଖିବ। 9 ନମ୍ବର ପ୍ରଶ୍ନ ରହିଛି, ଆକାର ଲଗାଇ ନୂଆ ଶବ୍ଦ ଗଢ଼ି ଖାଲି ଘରେ ଲେଖିବା। ଆମେ ଆକାର ଲଗାଇବା, ନୂଆ ଶବ୍ଦ ଗଢ଼ିବା, ତାକୁ ଖାଲି ଘରେ ଲେଖିବା। ଯେପରି ସେ ଗୋଟେ ଦେଇଦେଇଛି ଦେଖ, ର ଗ, ତା ଦେହରେ ଆକାର ଲଗା ହେଲା, ମାନେ ରରେ ଆକାର ଲଗେଇ ହେଇଗଲା କ'ଣ? ରାଗ। ସେହିପରି ଗର କ'ଣ ହେବ? ତ ଗରେ ଆକାର ଦେବା ହେଇଯିବ କ'ଣ? ଗାର ବି ହେବ, ବୁଝିଲ? ତାପରେ ମଗ, ମଗ ଦେଇଛି, କ'ଣ ହେଇଯିବ? ମରେ ଆକାର ଦେଇଦେବା, ମାଗ। ତାପରେ ରମ, ରରେ ଆକାର ଦେଇଦେବା, ହେଇଯିବ ରାମ। ଆକାର ଲଗେଇ ଶବ୍ଦ ଗଢ଼ି ତାକୁ ଖାଲି ଘରେ ଲେଖିବା ପାଇଁ ସେ କହିଛି। 10 ନମ୍ବର ପ୍ରଶ୍ନ ଦେଇଛି, ଅକ୍ଷର ଯୋଡ଼ି ଶବ୍ଦ ଗଢ଼ିବା, ଖାଲି ଘରେ ଲେଖିବା ଓ ପଢ଼ିବା। ଅକ୍ଷରକୁ ଯୋଡ଼ିବ, ଶବ୍ଦ ଗଢ଼ିବ, ଖାଲି ଘରେ ଲେଖିବ, ତାକୁ ତା ସହିତ ପଢ଼ିବ ମଧ୍ୟ। ତ ପ୍ରଥମଟା ସେ ଆମ ପାଇଁ କରିଦିଆଯାଇଛି ଦେଖ, ଚ ଆଉ ଟ ମିଶି କ'ଣ ହେଇଗଲା? ଚଟ। ସେଇଭଳି ଦେଖ, ଚରେ ଆକାରେ ଆଉ ଟ କ'ଣ ହେଇଯିବ? ଚାଟ। ତାକୁ ତୁମେ ଖାଲି ଘରେ ଲେଖିଦେବ। ତାପରେ ପରବର୍ତ୍ତୀ ଅ ର ଟ ମିଶି ହେଇଗଲା କ'ଣ? ଅରଟ। ତାକୁ ତୁମେ ଖାଲି ଘରେ ଲେଖିବ। ତା ପରବର୍ତ୍ତୀ ରହିଛି ଆ ଚାର, କ'ଣ ହେଲା? ଆଚାର। ତାକୁ ତୁମେ ଖାଲି ଘରେ ଲେଖିବ। ବୁଝିଲ କି ନାହିଁ କ'ଣ କରିବ? ତାପରେ 11 ନମ୍ବରକୁ ଯିବା, ତଳ ଶବ୍ଦ ଗୁଡ଼ିକୁ ପଢ଼ିବା। ତଳ ଶବ୍ଦ କେତେକ ରହିଛି, ତାକୁ ଖାଲି ପଢ଼ିବା। ଗରେ ଆକାରେ ଗାର, ଗାର। ର ରେଖା ରାଗ, ରାଗ। ଗ ଆଉ ର ରେଖା ରା, ଗରା। ପରେ ଆକାରେ ପାଗ, ପାଗ। ଆ ଚରେକା ଚାର, ଆଚାର।
ଚରକା ଚା ମ ଚ, ଚାମଚ। ତ ପଢ଼ିବା ପାଇଁ କହିଛି। 12 ନମ୍ବର ପ୍ରଶ୍ନ ଦେଇଛି, ସାରଣୀରୁ ଅକ୍ଷର ନେଇ ଶବ୍ଦ ଗଢ଼ି ଲେଖିବା। ତ ସାରଣୀରୁ ଆମେ ଶବ୍ଦ ନେବା, ତାପରେ ଲେଖିବା। ଅକ୍ଷର ନେବା, ଶବ୍ଦ ଗଢ଼ିକି ତାପରେ ଲେଖିବା। ସେ ଗୋଟେ କରିଦିଆଯାଇଛି ଚଟ। ସେମିତି ଆଉ କ'ଣ ହେବ ପିଲାମାନେ କହିଲ? ଏ ଦେଖ, ଉପରେ ଅଛି କ'ଣ? ଆ ଚରକା ଚାର, ଆଚାର ମଧ୍ୟ ହେଇଯିବ। ତାପରେ ଅ ର ଟ ମଧ୍ୟ ହେବ, ଅଟା ମଧ୍ୟ ହେବ। ତାପରେ ଚାମଚ, ତାପରେ ବାର ହେଲା। ଆଉ ମଧ୍ୟ ତୁମ ମନ ଇଚ୍ଛା ତୁମେ ଶବ୍ଦକୁ ନେବ, ତାପରେ ଲେଖିବ ଖୋଜିକି। ତାପରେ 13 ନମ୍ବର ପ୍ରଶ୍ନ ଦେଇଛି, କାଗଜକୁ ଭାଙ୍ଗି ଡଙ୍ଗା ତିଆରି କରି ତଳେ ଲଗାଇବା। କାଗଜକୁ ଭାଙ୍ଗିବ, ଡଙ୍ଗା ତିଆରି କରିବ ଏବଂ ତଳେ ମଧ୍ୟ ଲଗାଇବ। ଏଇଟା ତୁମ ପାଇଁ କାମ ରହିଲା। ତ ପିଲାମାନେ, ଆଜି ଆମେ ଆରେ କାଉ ଆରେ ଠେକୁଆ ଗୀତଟିକୁ ପଢ଼ିଲେ ଏବଂ ତାର ପାଠ୍ୟପୁସ୍ତକସ୍ଥ ପ୍ରଶ୍ନାବଳୀକୁ ମଧ୍ୟ ଆଲୋଚନା କଲେ। ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଛି, ତା ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଓଡ଼ିଆ ଏଜୁକେସନ୍ ନେଟୱାର୍କ।